ପୂର୍ବ ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନଟି ହେଲା, ବର୍ତ୍ତମାନ ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ଦେଇଛନ୍ତି ମିତ୍ରା ଜେନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓରେ କମେଣ୍ଟ ଦେଇଥିବାରୁ ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ପ୍ରଫେସର ଗଣେଶୀ ଲାଲ। ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଲେ ପ୍ରଫେସର ଗଣେଶୀ ଲାଲ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଚସ୍ପତି କିଏ? ବର୍ତ୍ତମାନ ଓଡ଼ିଶାର ବାଚସ୍ପତି କିଏ? ଏହାର ସଠିକ୍ ଉତ୍ତରଟି ହେଲା ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ହେଲେ ବର୍ତ୍ତମାନ ଓଡ଼ିଶାର ବାଚସ୍ପତି, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଉପବାଚସ୍ପତି କିଏ? ବର୍ତ୍ତମାନ ଓଡ଼ିଶାର ଉପବାଚସ୍ପତି କିଏ? ଉତ୍ତର, ଶ୍ରୀ ରଜନୀକାନ୍ତ ସିଂ। ମନେ ରଖନ୍ତୁ, ଶ୍ରୀ ରଜନୀକାନ୍ତ ସିଂ ହେଲେ ବର୍ତ୍ତମାନ ଓଡ଼ିଶାର ଉପବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ କିଏ? ଉତ୍ତର, ଡକ୍ଟର ଅରୁଣ କୁମାର ସାହୁ। ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ ହେଲେ ଡକ୍ଟର ଅରୁଣ କୁମାର ସାହୁ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଜଙ୍ଗଲ ଓ ପରିବେଶ ସୁରକ୍ଷା ମନ୍ତ୍ରୀ କିଏ? ଉତ୍ତର ହେଲା ଶ୍ରୀ ବିକ୍ରମ କେଶରୀ ଆରୁଖ। ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଜଙ୍ଗଲ ଓ ପରିବେଶ ସୁରକ୍ଷା ମନ୍ତ୍ରୀ ହେଲେ ଶ୍ରୀ ବିକ୍ରମ କେଶରୀ ଆରୁଖ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ନବକିଶୋର ଦାସ। ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ଶ୍ରୀ ନବକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଅବକାରୀ ମନ୍ତ୍ରୀ କିଏ? ବର୍ତ୍ତମାନ ଓଡ଼ିଶାର ଅବକାରୀ ମନ୍ତ୍ରୀ କିଏ? ଉତ୍ତର ହେଲା ଶ୍ରୀ ନିରଞ୍ଜନ ପୂଜାରୀ। ଶ୍ରୀ ନିରଞ୍ଜନ ପୂଜାରୀ ହେଲେ ବର୍ତ୍ତମାନ ଓଡ଼ିଶାର ଅବକାରୀ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ କିଏ? ଉତ୍ତର ହେଲା ଶ୍ରୀ ପଦ୍ମନାଭ ବେହେରା। ଶ୍ରୀ ପଦ୍ମନାଭ ବେହେରା ହେଲେ ବର୍ତ୍ତମାନ ଓଡ଼ିଶାର ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଇସ୍ପାତ ଓ ଖଣି ଶ୍ରମ ବିଭାଗର ମନ୍ତ୍ରୀ କିଏ? ଉତ୍ତର ହେଲା ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ହେଲେ ବର୍ତ୍ତମାନ ଓଡ଼ିଶାର ଇସ୍ପାତ ଓ ଖଣି ଶ୍ରମ ବିଭାଗର ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ପଞ୍ଚାୟତ ରାଜ ମନ୍ତ୍ରୀ କିଏ? ବର୍ତ୍ତମାନ ଓଡ଼ିଶାର ପଞ୍ଚାୟତ ରାଜ ମନ୍ତ୍ରୀ କିଏ? ଏହାର ଉତ୍ତରଟି ହେଲା ଶ୍ରୀ ପ୍ରତାପ ଜେନା। ଶ୍ରୀ ପ୍ରତାପ ଜେନା ହେଲେ ବର୍ତ୍ତମାନ ଓଡ଼ିଶାର ପଞ୍ଚାୟତ ରାଜ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କିଏ? ଏହାର ଉତ୍ତର ହେଲା ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବର୍ତ୍ତମାନ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ହେଲେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନେ ରଖନ୍ତୁ, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ? ଏହାର ଉତ୍ତରଟି ହେଲା ଶ୍ରୀମତୀ ଟୁକୁନି ସାହୁ। ଶ୍ରୀମତୀ ଟୁକୁନି ସାହୁ ହେଲେ ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ? ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ? ଏହାର ଉତ୍ତରଟି ହେଲା ଶ୍ରୀ ସମୀର ରଞ୍ଜନ ଦାସ। ଶ୍ରୀ ସମୀର ରଞ୍ଜନ ଦାସ ହେଲେ ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ।
Thanks for watching Basic Knowledge Anand YouTube channel. Subscribe now.